ଡିଏସ୍ପି ପଦରେ ବସିଲେ ୱାର୍ଲଡ ଚାମ୍ପିୟନ ରିଚା ଘୋଷ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଲେ ନିଯୁକ୍ତି ପତ୍ର। ଆଜ୍ଞା, ଭାରତୀୟ ମହିଳା କ୍ରିକେଟ ଟିମ୍ର ୱିକେଟ୍ କିପର ବ୍ୟାଟର ରିଚା ଘୋଷଙ୍କୁ ପଶ୍ଚିମବଙ୍ଗ ପୋଲିସରେ ଡିଏସ୍ପି ପଦ ମିଳିଛି। କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲର ସମ୍ମାନ ସମାରୋହରେ ଏହି ପତ୍ର ପ୍ରଦାନ କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ସରକାର ରିଚା ଘୋଷଙ୍କୁ ବଙ୍ଗଭୂଷଣ ସମ୍ମାନରେ ବି ସମ୍ମାନିତ କରିଛନ୍ତି। ସୁନା ଚେନ୍ ପ୍ରଦାନ ମଧ୍ୟ କରାଯାଇଛି। ଏପରିକି ତାଙ୍କୁ ଏକ ସୁନା ବ୍ୟାଟ୍ ଏବଂ ସୁନା ବଲ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଏହା ସହିତ ତାଙ୍କୁ 34 ଲକ୍ଷ ଟଙ୍କା ନଗଦ ପୁରସ୍କାର ପ୍ରଦାନ କରାଯାଇଛି। ରିଚା ଫାଇନାଲରେ 34 ରନ୍ କରିଥିବାରୁ ତାଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯାଇଛି। ଭାରତୀୟ ଦଳ ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ 2025ର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରିଥିଲା। ଭାରତ ପ୍ରଥମ ଥର ପାଇଁ ମହିଳା ବିଶ୍ୱକପ୍ ଜିତିଥିଲା। ଟାଇଟଲ ମ୍ୟାଚ୍ରେ ରିଚା ଭାରତୀୟ ଦଳ ପାଇଁ 34 ରନ୍ କରିଥିଲେ, ଯାହା ଭାରତକୁ 300 ପାଖାପାଖି ପହଞ୍ଚାଇବାରେ ସାହାଯ୍ୟ କରିଥିଲା। 22 ବର୍ଷିୟା ରିଚା ଘୋଷ ଭାରତୀୟ ମହିଳା ଦଳ ପାଇଁ ଦୁଇଟି ଟେଷ୍ଟ, 51 ଦିନିକିଆ ଏବଂ 67 ଟି-20 ଆନ୍ତର୍ଜାତିକ ଖେଳିଛନ୍ତି। ଆଉ ଏବେ ତାଙ୍କୁ ମିଳିଛି ଡିଏସ୍ପି ପଦ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।